ନିଶ୍ଚିତ କଷ୍ଟ ଥିଲା। କେବଳ ମୋ ପାଇଁ ନୁହଁ, ମୋର ଏଣ୍ଟାୟର ଟିମ୍ ପାଇଁ କଷ୍ଟ ଥିଲା। କିନ୍ତୁ କଷ୍ଟ ପରେ କୃଷ୍ଣ ମିଳନ୍ତି ବୋଲି କୁହାଯାଏ। I Hope କି ଆପଣମାନଙ୍କୁ ଦେଖାଯିବେ କଷ୍ଟ ଆଉ କୃଷ୍ଣ ବୋଥ୍ ସ୍କ୍ରିନ୍ରେ। ଯେତିକି ଆପଣମାନେ ଗୋଟେ ମାନେ ଚଳଚ୍ଚିତ୍ରକୁ ଦେଖନ୍ତି, ସେଇ ହିସାବରେ ତିନୋଟି କାହାଣୀ ଛୋଟ ଛୋଟ ମାନେ ଡ୍ୟୁରେସନରେ ଦେଖାଇବାକୁ ଚେଷ୍ଟା କରାଯାଇଛି। I am sure ଏଇଟା ପ୍ରଥମ ଥର ଏମିତି ହେଇଛି ଓଡ଼ିଶାରେ ମୁଁ ଭାବୁଛି। I am sure ଏଇ ଯେଉଁ ଇନିସିଏସନ୍କୁ ସମସ୍ତେ ବହୁତ ପସନ୍ଦ କରିବେ।
ନାଁ ଶୁଣିକି ଜାଣୁଥିବେ ତ୍ରିକନ୍ୟା ଗୋଟେ କେମିତି ଟାଇପ୍ର କାହାଣୀଟା ହେଇଥିବ। ତିନିଟି ଷ୍ଟୋରି ଅଛି ଫିଲ୍ମରେ। ଗୋଟେ ଷ୍ଟୋରିରେ ଅଛନ୍ତି ବର୍ଷା, ମନୋଜ ଦା ଆଉ ଅମନ। ଗୋଟେ ଷ୍ଟୋରିରେ ମୁଁ, ଶ୍ରଦ୍ଧା ଆଉ ନିଶାନ୍ତ ମଜିଥିଆ। ଆଉ ଗୋଟେ ସୁକାନ୍ତ ଭାଇ, ନିଭି, ଶକ୍ତି ସାର୍ ଆଉ ସୃଜନ, ଏମାନେ ଅଛନ୍ତି। ତ ତିନୋଟି ନାରୀଙ୍କର ଡିଜାୟାର, ହୋପ୍ ଆଉ ସାକ୍ରିଫାଇସ୍ର କାହାଣୀ ଆଉ ତାଙ୍କର ଲଷ୍ଟ ଆଉ ଗ୍ରିଡ୍ ବି ରହିଛି। ତ ମୋର ବି ଗୋଟେ ୟୁନିକ୍ ଚରିତ୍ର ରହିଛି। ଭଗବାନଙ୍କ ଦୟାରୁ ମୋତେ ବିଭିନ୍ନ ବିଭିନ୍ନ ଚରିତ୍ର ମିଳୁଛି। ଏବେ ଗୋଟେ ଏଇ ଫିଲ୍ମରେ ମୁଁ ଗୋଟେ ପୋଏଟ୍ର କ୍ୟାରେକ୍ଟର ପ୍ଲେ କରୁଛି।
ଫିଲ୍ମଟା ଆକ୍ଚୁଆଲି ଗୋଟେ ମ୍ୟାଚୁଅର୍ ସବଜେକ୍ଟକୁ ନେଇକି, ଯେଉଁଥିରେ ଲଭ୍, ଲଷ୍ଟ ଏସବୁ ଜିନିଷ ଟିକେ ଦେଖାହେଉଛି। ତିନୋଟି ଅଲଗା ଅଲଗା ଝିଅଙ୍କର କାହାଣୀ, ତା ଦେହରେ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛନ୍ତି। କେମିତି ଆଜିକାଲିକା ଜେନେରେସନରେ ଝିଅମାନଙ୍କୁ କ'ଣ ଷ୍ଟ୍ରଗଲ୍ସ ଆସୁଛି ତାଙ୍କ ଲାଇଫରେ, ସେମାନେ କେମିତି ତାକୁ ଓଭରକମ୍ କରୁଛନ୍ତି, ସେଇଗୁଡ଼ିକୁ ନେଇକି ତ୍ରିକନ୍ୟାର କାହାଣୀ।
ତ୍ରିକନ୍ୟାର ଗୋଟେ ଆନ୍ଥୋଲୋଜି ହେଇଥିବାରୁ ଆମର ତିନିଟା ଡିଫରେଣ୍ଟ ଷ୍ଟୋରିଜ୍ ରହୁଛି। ତ ତା'ର କମ୍ବିନେସନ୍ରେ ଆମର ଅନ୍ ଆନ୍ ଆଭରେଜ୍ ସବୁ କଣ୍ଟେଣ୍ଟର ଗୋଟେ ଗୋଟେ ଗୀତ ରହୁଛି। ତ ତା ସହିତ ଗୋଟେ ଆମେ ଓଭରାଲ୍ ମୁଭିର ଗୋଟେ ଥିମ୍ଟା ରହୁଛି। ତ ଆରାଉଣ୍ଡ ଚାରିଟା ଗୀତ ରହୁଛି ଆମର ଏ ମୁଭିରେ। ଏଇଥର ଗାଇଛନ୍ତି କୁଲଦୀପ ପଟ୍ଟନାୟକ ଗାଇଛନ୍ତି, ଆମର ଅନ୍ତରା ଗାଇଛନ୍ତି, ତାପରେ ଅବିନାଶ, ସଞ୍ଚିତା, ଚାରିଜଣ ସିଙ୍ଗର ଗାଇଛନ୍ତି ଆମର।
ତ୍ରିକନ୍ୟା ଗୋଟେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ସବଜେକ୍ଟ, ଏଭଳିଆ ଗୋଟେ ସିନେମା ଆଟେମ୍ପ୍ଟ ନିଆହେଇଛି। ପ୍ରଥମତଃ ଆନ୍ଥୋଲୋଜି, ଗୋଟେ ସିନେମା ଦେଖିବା ପାଇଁ ଗଲେ ଦର୍ଶକ ତିନିଟି କାହାଣୀ ଦେଖିବେ, ତିନିଟି ସିନେମା ଦେଖିଲା ଭଳିଆ ଲାଗିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗୋଟେ ଅଲଗା ଜନରକୁ ଟ୍ରାଏ କରାହେଇଛି, ଖାସ୍ କରି ମୋ କାହାଣୀରେ। ଯେମିତି ଆପଣ ଟ୍ରେଲର ଦେଖିଲେ, ରୋବୋଟ ସହିତ ଯାହା ବି ମୋ ରିଲେସନସିପ୍ ବା ଯାହା ବି, ଏଇଭଳିଆ କାହାଣୀ ବୋଧେ ଓଡ଼ିଶାରେ ମୁଁ ତ ଦେଖିନି କେବେ ଆଗରୁ କେବେ ହେବା ବା ଚେଷ୍ଟା କରାଯାଇଥିବା ସବୁବେଳେ। ସେଥିପାଇଁ ଅନୁପମ ପଟ୍ଟନାୟକ ବା ଟେକ୍ନୋଆର୍ଟ ପ୍ରଡକ୍ସନ୍ସ